ନାଇଁ, ଆମେ କିଏ କ'ଣ ଖୁସିରେ ସ୍ୱଇଚ୍ଛାରେ ନିଜର ଇଏ କାମ କରିବାକୁ ଚାହାନ୍ତି କି? ଯାହାହେଲେ ଆମେ ଘରର ବୋହୂ ମାନେ ଥିଲୁ ସିନା, ଏବେ ସିନା ବାହାରି ଆସିଲୁ, ହେଲେ ଯାହା ବି ହେଲେ ଘରେ ଥିଲୁ ନା ନାହିଁ? ଘରର ସ୍ତ୍ରୀ ଭଳିଆ କିଏ କ'ଣ ଖୁସିରେ ଏ କାମ କରିବାକୁ ଆସେ କି? ସେତିକି କଷ୍ଟ ଯନ୍ତ୍ରଣା ସହିକିରି ବି ଏ କାମ କରିବାକୁ ଆସନ୍ତି, ପାଦ ଦିଅନ୍ତି। ନହେଲେ କିଏ ଖୁସିରେ କାହା ପାଖରେ ଜଣଙ୍କଠୁ 5 ଜଣ ପାଖରେ ଶୋଇବାକୁ କାହାର ଇଚ୍ଛା ନଥାଏ। ଆମେ ନିଜ ପାଇଁ ନିଜେ ଯେମିତି କରିପାରିଲୁ ଏ କାମ, ସେମିତି ଜଣେ ହେଲେ ଜଣକୁ ପାଖରେ ଶୋଇବାକୁ ଭଲ ଲାଗିବ। କିଏ 5 ଜଣ ପାଖରେ ଶୋଇବାକୁ ଇଚ୍ଛା ହେବ? ଆମେ ପେଟ ପାଇଁ ଯେମିତି ପେଟ ପୋଷିବା ପାଇଁକା ଯିଏ ଯେଉଁ ରାସ୍ତା ଆମେ ବାଛି ନେଲୁ, ଏଇ ରାସ୍ତାକୁ ଆମେ ଆପଣେଇ ନେଲୁ।
ଅଭାବ ଅନାଟନ ଭିତରେ ଥିଲା ଛୋଟିଆ ସଂସାର। ଜୀବନ କିଛି ଏମିତି। କ'ଣ ଭାବିଥିଲି ଆଉ ଆଜି କ'ଣ ବନିଗଲି। ହଁ ଦର୍ଶକ ବନ୍ଧୁ, ଏମିତି ଜୀବନର ଅସରନ୍ତି କୋହଭରା କାହାଣୀ କହି ଆମ କ୍ୟାମେରା ସାମ୍ନାରେ କହିଦେଇଗଲେ ସେଦିନର ସେ ସତ୍। ଶଙ୍ଖା ସିନ୍ଦୁର ଅଗ୍ନିକୁ ସାକ୍ଷୀ ରଖି ମୁଁ ବିବାହ କରିଥିଲି ଆଉ 5ଟା ଛୁଆର ମା ମଧ୍ୟ ହେଲି। ହେଲେ ଏହାପରେ ବି ଯୌନ ରାକ୍ଷସ ସ୍ୱାମୀର ଭୋକ ମେଣ୍ଟି ନଥିଲା। ଗୋଟାଏ ଗୋଟାଏ ମହିଳାଙ୍କୁ ବିବାହ କରି କାଟୁଥିଲା ବାସର ରାତି, ଆଉ ମୋତେ ଦେଉଥିଲା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲାତ, ଗୋଇଠା ଆଉ ବିଧା। କେତେ ବା ସହିବି? ବାଧ୍ୟ ହୋଇ ବାପଘର ଆଶ୍ରୟ ନେଲି। ସେଠି ବା କେତେ ଦିନ ମୁଣ୍ଡ ଗୁଞ୍ଜିଥାନ୍ତି? ଏହା ପେଟ ପାଇଁ ଭୁବନେଶ୍ୱର ଆସିଲି, ମୂଲ ମଜୁରୀ ଲାଗିଲି। କିଏ ଟଙ୍କା ଦିଏ ଆଉ କିଏ କାମ ଦେବା ନାଁରେ ମୋ ଦେହକୁ ଜୋର ଜବରଦସ୍ତ ଝୁଣି ଝୁଣି ଖାଏ। ରାଜଧାନୀର ନିଶବ୍ଦ ରାତିର ଅନ୍ଧକାର ଭିତରେ କେତେବେଳେ ରାସ୍ତା କଡ଼ରେ ତ ଆଉ କେତେବେଳେ ବସ୍ ଷ୍ଟପ୍ରେ କାଟିଛି। ଅଧା କିଲୋ ଚୂଡ଼ାକୁ 3 ଦିନ ଖାଇ ଭୁବନେଶ୍ୱରରେ ବଞ୍ଚିଛି। ଢେଲା ପଥର ଛୁରାମାଡ଼ ବି ଖାଇଛି। ଶେଷରେ ଆଖି ଲୁହକୁ ଓଠରେ ପିଇ ମାଗଣା ଶୋଷଣ ହେବା ବଦଳରେ ଲୋକଙ୍କ ରାତିର ସାଥୀ ହେଲି। ରୋଜଗାର କରି ମୁଁ ହେଇଗଲି ଜଣେ ଦେହଜୀବୀ ବେଶ୍ୟା। କେଉଁ ନାରୀ କେବେ ବି ଚାହେଁନି ହଜାର ପୁରୁଷଙ୍କ ଦେହର ସାଥୀ ହେବା ଲାଗି। ବାସ୍, ପରିବେଶ ପରିସ୍ଥିତି ତାକୁ ବାଧ୍ୟ କରିଥାଏ। କେବଳ ମଦୁଆ ଗଞ୍ଜଡ଼ିଆ ନୁହନ୍ତି, ବଡ଼ ବଡ଼ ପୋଲିସ ବାବୁ, ଓକିଲ ବାବୁ ଆଉ ସାମ୍ବାଦିକ ବାବୁମାନେ ମଧ୍ୟ ମୋତେ ଟର୍ଚର କରି ମୋ ମାଗଣାରେ ମୋତେ ଉପଭୋଗ କରିଛନ୍ତି। ଆଉ ପ୍ରତିବାଦ କରିବାକୁ ଯାଇ ମୁଁ ଜେଲରେ ରାତି କାଟିଛି। ଆଜି ଏହି ରାଜଧାନୀରେ ଦେହ ବିକି ଝିଅକୁ ବିବାହ ଦେଇଛି ଆଉ ସ୍ୱାଭିମାନର ସହ ବଞ୍ଚିଛି। Bureau report, Rio news.